ଏଥର ଏ ପଲ୍ଲବୀକୁ ଆଦର୍ଶଙ୍କ ଲାଇଫରୁ ଇମିଡ଼ିଏଟଲି ଦୂର କରିବାକୁ ପଡ଼ିବ। ନିଅ, ହସ୍ପିଟାଲ ଫାର୍ମାସିରୁ ଯାଇକି ମେଡ଼ିସିନ ନେଇକି ଆସ। ଏଠି କ'ଣ ଚାଲିଛି? ହଁ, ତୁ ମୋତେ ପ୍ରମିସ୍ କରିଥିଲୁ ଆଦର୍ଶ ଭଲ ହେବା ଖବର ଶୁଣିବା ମାତ୍ରେ ତୁ ଏଠୁ ଚାଲିଯିବୁ। ତ କାହିଁକି ଆଉ ଲେଟ୍ କରୁଛୁ? ଚୁପଚାପ ତୋ ଲଗେଜ ପ୍ୟାକ୍ କରି ଶୀଘ୍ର ଚାଲିଯା ଏଠୁ।
ମୁଁ ତତେ କହିଥିଲି, ଯେତେବେଳେ ଆଦର୍ଶଙ୍କର ସେନ୍ସ ଆସିବ ଆଉ ଡକ୍ଟର ଆଉଟ୍ ଅଫ୍ ଡେଞ୍ଜର କହିବେ, ସେତେବେଳେ ମୁଁ ଯେ ଏଠୁ ଚାଲିଯିବି। ଭଲରେ ମନେ ପକା।
ଠିକ୍ ଅଛି, ତୁ ତାହେଲେ କାଲି ଏଠୁ ଚାଲିଯିବୁ, କାରଣ କାଲି ଆଦର୍ଶଙ୍କ ସେନ୍ସ ଆସିଯିବ। ଆଉ ଥରେ ଆଦର୍ଶଙ୍କ ସେନ୍ସ ଆସି ସାରିଲା ପରେ he is out of danger. ତାପରେ ତୁ ୟୁକେ ନହେଲେ ୟୁଏସ୍ ଯୁଆଡ଼େ ଯାଉଛୁ ଯା, ମୋର କିଛି କହିବାର ନାହିଁ। ଆଦର୍ଶଙ୍କ ସେନ୍ସ ଆସିଲା ପରେ ତୁ ଆଉ ଗୋଟେ ମୁହୂର୍ତ୍ତଟି ରହ, ସେ କଥା ମୁଁ ଚାହୁଁନି। ଯା, ତୋ ଲଗେଜ ପ୍ୟାକ୍ କର। ତୁ ବାହାରେ କେମିତି ରହିବୁ ସେ ବ୍ୟବସ୍ଥା ମୁଁ କରିଦେବି। ସେଠି ତତେ ଗୋଟେ ଭଲ ଜବ୍ ମିଳିବ। ଜଷ୍ଟ ଗୋ। ଆଦର୍ଶଙ୍କ ଦେଖାଶୁଣା କରିବା ପାଇଁ ମୁଁ ଏଠି ଅଛି। ଘରକୁ ଚାଲିଯା। କାଲି ଏଠିକି ଆସିଲା ବେଳକୁ ତୋ ଲଗେଜ ବି ନେଇକି ଆସିବୁ। ଗୋଟେ କଥା କାନ ଖୋଲି ଶୁଣିନେ, କାଲି ତୁ ହସ୍ପିଟାଲରୁ ଘରକୁ ଯିବୁନି, ସିଧା ଏଇଠୁ ଏୟାରପୋର୍ଟ ଯିବୁ।
ନାଇଁ, ମୁଁ କାଲି ଏୟାରପୋର୍ଟ ଯିବିନି। ମୁଁ ଏଇଠି ଆଉ ଗୋଟେ ଦିନ ରହିବି।
ହେ, ଆଉ ଗୋଟେ ଦିନ ରହିବୁ ମାନେ? ମୋତେ ତ ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନି। ମୋତେ ଆରମ୍ଭରୁ ଲାଗୁଥିଲା ତୁ କିଛି ନା କିଛି ଗୋଟେ ଗଡ଼ବଡ଼ କରିବୁ। ଭୁଲି ଯାନି ତୁ ମୋ ଆଗରେ କ'ଣ ପ୍ରମିସ୍ କରିଥିଲୁ। ତୁ କହିଥିଲୁ ତୋ କଥା ତୁ ନିଶ୍ଚୟ ରଖିବୁ। କହିଥିଲୁ ନା ନାଇଁ କହ?
ତୁ ଡରନି ରୂପସା, ମୁଁ ତତେ ଯାହା କହିଥିଲି ମୋ କଥା ମୁଁ ନିଶ୍ଚୟ ରଖିବି। ମୁଁ ନିଜେ ଚାହୁଁଛି ଆଦର୍ଶଙ୍କ ପାଖରୁ ମୁଁ ଏତେ ଦୂରକୁ ଚାଲିଯିବି ଯେ ଯୋଉଠୁ ଚାହିଁଲେ ବି ମୁଁ ସହଜରେ ଫେରି ଆସିପାରିବିନି। ତାହେଲେ ଯାଇ ତାଙ୍କ ବିନା ବଞ୍ଚିବା ମୋ ପାଇଁ ବହୁତ ସହଜ ହେଇଯିବ। ମୁଁ ଆଦର୍ଶଙ୍କ ଠାରୁ ଯେତେ ଦୂରରେ ରହିବି, ମୋ ପାଇଁ ଆଦର୍ଶକୁ ଭୁଲିବା ସେତେ ସହଜ ହେଇଯିବ। ନହେଲେ ମୁଁ ଆଦର୍ଶକୁ ଦେଖିବାର ଇଚ୍ଛାକୁ କଣ୍ଟ୍ରୋଲ କରିପାରିବିନି।
ହଁ, ସେଇଆ ମୁଁ ବି ଚାହେଁ। ସେଇଥିପାଇଁ ତତେ ମୁଁ କହୁଛି, ଯେତେ ଶୀଘ୍ର ପାରୁଛୁ ତୋ ଲଗେଜ ପ୍ୟାକ୍ କର ଆଉ ଚାଲିଯା ଏଠୁ।
ମୁଁ ତତେ ମାତ୍ର ଗୋଟେ ଦିନ ମାଗିଛି ରୂପସା। ମୁଁ ମୋ ବାପାଙ୍କ ଗାଁକୁ ଯାଇ ଯୋଉଠି ତାଙ୍କୁ ଗୁଳି ମରାଯାଇଥିଲା ସେଇ ଜାଗାରୁ ମୁଁ କିଛି ମାଟି ନେଇ ତାକୁ ମୋ ସାଙ୍ଗରେ ଧରି ଚାଲିଯିବାକୁ ଚାହୁଁଛି। ବିଶ୍ୱାସ କର, ମୁଁ ଯାହା କହୁଛି ମୋ କଥା ମୁଁ ନିଶ୍ଚୟ ରଖିବି।
ଠିକ୍ ଅଛି, ତୋର କାଲି ଯାହା କାମ ସାରିବା କଥା ସାର୍, କିନ୍ତୁ ମନେ ରଖ କାଲି ଗୋଟାଏ ଦିନ ପରେ ମୁଁ ତତେ ଏଠି ଗୋଟେ ସେକେଣ୍ଡ ବି ରହିବାକୁ ଦେବିନି। ଏଇ ଶୁଣ, ସତ କହିବାକୁ ଗଲେ ଦୁନିଆରେ ତୁ ଏକମାତ୍ର ଜଣିଏ ଲୋକ ଯାହାକୁ ମୁଁ ମୋ ଜୀବନରେ ସବୁଠୁ ବେଶୀ ଘୃଣା କରେ। ମୁଁ ଯଦି ତୋର କିଛି ବି ସର୍ତ୍ତ ନ ମାନିବି, ତାହେଲେ ତୁ କି ମହାପାତ୍ର ଖାନଦାନର କେହି ବି ମୋର କିଛି ବିଗାଡ଼ି ପାରିବନି। ତାପରେ ବି ମୁଁ ତୋ ସହିତ ଏପର୍ଯ୍ୟନ୍ତ ଭଲରେ ବ୍ୟବହାର ଦେଖେଇ ଆସୁଛି, କେବଳ ଆଦର୍ଶଙ୍କ ପାଇଁ। କାରଣ ପଛେ ଯାହା ବି ହେଇଯାଉ, ମୁଁ ଆଦର୍ଶକୁ ପାଇବାକୁ ଚାହେଁ। ଆଉ ତାର କାରଣ ହେଲା, ଆଦର୍ଶ ତୋ ପ୍ରେମ ହେବା ଆଗରୁ ସେ ମୋ ପ୍ରେମ ଥିଲେ।